Hello friends, welcome back to Chinu Daily Life. ମୁଁ ଏବେ ଲଞ୍ଚ ବନାଉଛି। ଆଜି ମୁଁ ଡାଲି ମୁଁ ପ୍ରାୟ ଟାଇମ୍ ଖୋଲାରେ ବନାଏ। ଦେଖୁଥିବେ, ଡାଲି ମୁଁ ଡେକ୍ଚିରେ ବନାଉଛି, ପ୍ରେସରରେ ମୁଁ ବନାଏନି। ଡାଲମା ମୁଁ ପ୍ରେସରରେ ବନାଏ, ବଟ୍ ପ୍ଲେନ୍ ଡାଲି କଲେ ମୁଁ ଏମିତି ଖୋଲାରେ ବନାଏ। ପ୍ରେସର ଡାଲି ଅପେକ୍ଷା ଏମିତି ଡେକ୍ଚିରେ ଡାଲି ବନାଇଲେ ବେଶୀ ଟେଷ୍ଟ ଲାଗେ। ତ ଆମ ଘରେ ପ୍ରେସରରେ ଡାଲି ଏତେ କେହି ଭଲ ପାଆନ୍ତିନି, ତ ମୁଁ ସବୁବେଳେ ଏମିତି ଖୋଲାରେ ବନାଏ। ତ ଆଜି ତରକାରୀ କ'ଣ ବନାଉଛି ଦେଖନ୍ତୁ, ଏଇଟା ଜାଣିପାରୁଥିବେ କ'ଣ। ତ ଭାବନ୍ତୁ ଆପଣ, ଏଇଟା କେଉଁ ପରିବା? ତ ମୁଁ ଏବେ କହିଦେଉଛି ଆପଣଙ୍କୁ ଇଏ କେଉଁ ପରିବା। ତ ଟିକେ ମୁଁ ମସଲା ପକାଇ ସାରେ କହୁଛି, ଆପଣ ତା ଭିତରେ ଗେସ୍ କରନ୍ତୁ ଏଇଟା କେଉଁ ପରିବା। ଏଥିରେ ହଳଦୀ ଟିକେ କମ୍ ଦିଆଯାଏ। ତ ଏ ପରିବାଟି ହେଉଛି ଲାଉ। ଲାଉକୁ ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ପୁରା ସରୁ ସରୁ କାଟି ନେଇ ଆସିଛି। ଆଉ ଲାଉ ବହୁତ ପାଣି ଛାଡ଼େ, ଆପଣମାନେ ଜାଣିଥିବେ। ଏଥିରେ ମୁଁ ଆଳୁ ସାରୁ ଆଡ଼୍ କରିଛି। ଲାଉ, ପାଣି କଖାରୁ ଏସବୁରେ ସାରୁ ଆଡ଼୍ କଲେ ବେଶୀ ଟେଷ୍ଟ ଲାଗେ, କାହିଁକିନା ଏଇଟା ହେଉଛି ପାଣିଚିଆ ପରିବାଟା। ତ ସାରୁ ପଡ଼ିଲେ ଏଇଟା ଟିକେ ବେଶୀ ମଖା ମଖା ବହଳିଆ ବହଳିଆ ହୁଏ। ଆଉ ଯେମିତି କହିଲି, ଡାଲି ଖୋଲାରେ ବନାଉଛି, ଟମାଟୋ ପକାଇଦେଲି। ଡାଲି ଖୋଲାରେ ବନାଉଛି ତ ଘୋଡ଼େଇକି ବନେଇଲେ ବହୁତ ଜଲ୍ଦି ହେବ। ଆଉ ପ୍ଲସ୍ ମୁଁ ଡାଲିକୁ ଆଗ ଭିଜେଇ ଦେଇଥିଲି, ଯେହେତୁ ମୁଁ ଖୋଲାରେ ବନାଏ, ଗ୍ୟାସ୍ ସେଭ୍ ପାଇଁ ମୁଁ ଡାଲିକୁ ଆଗ ଭିଜେଇ ଦେଇଥିଲି ଅଧଘଣ୍ଟେ ଘଣ୍ଟେ ପାଖାପାଖି। ତାପରେ ମୁଁ ବନେଇଲି। ପ୍ରେସର ଡାଲି ଟିକେ ଭଲ ଲାଗେନି, ମୁଁ ଯେମିତି କହିଲି, ଆପଣମାନଙ୍କୁ କେମିତି ଲାଗୁଥିବ, ବଟ୍ ଆମ ଘରେ ଟିକେ ପ୍ରେସର ଡାଲି ଭଲ ଲାଗେନି। ମୋତେ ପ୍ରାୟ ଭଲ ଲାଗେନି ପ୍ରେସର ଡାଲି କଲେ। ଦେଖନ୍ତୁ, ଘୋଡ଼େଇକିରି କରିଥିବାରୁ ବହୁତ ଜଲ୍ଦି ହେଇଗଲା ଡାଲି। ଆଉ ଆଜି ମୁଁ ହରଡ଼ ଆଉ ମୁଗ ଡାଲିକୁ ମିକ୍ସ କରିକିରି ଡାଲି କରିଛି। ଆଉ ଏପଟରେ ମୁଁ ରୋଷେଇ କରୁଛି, ସେପଟରେ ମୋ କୁହୁ ବିଟିଆ ଶୋଇ ପଡ଼ିଛି। ଆସିକି ଗାଧେଇକିରି କାଲିର ଅରୁଆ ଭାତ କିଛି ଥିଲା, ଆଉ ତାକୁ ମୁଁ ଫ୍ରାଏଡ଼୍ ରାଇସ୍ କରିଦେଇଥିଲି ସକାଳେ ଆଜି, ଯାହା ତାକୁ ରଖିଥିଲି ଫ୍ରିଜ୍ରେ, ଆଉ ଫ୍ରାଏଡ଼୍ ରାଇସ୍ କରିଦେଇଥିଲି କ୍ୟାପ୍ସିକମ୍, ଗାଜର ସବୁ ପକେଇକି, ବହୁତ ଟେଷ୍ଟି ହେଲା। ତ ତାକୁ ସେ ଖାଇକି ଶୋଇପଡ଼ିଛି। ତାକୁ ଆଜି ବହୁତ ନିଦ, ତ ସେ ଶୋଇପଡ଼ିଛି। ଆଉ ମୁଁ ଏପଟେ ଲଞ୍ଚ ବନାଉଛି, ଉଠିକି ସେ ଖାଇବ। ଆଉ ଆଜି ଦ୍ୱିପହରେ ପାଠ ପଢ଼ିବାର ଅଛି। ଆଉ ବୈଶାଖୀ ଗାଧେଇ ଯାଇଥିଲା, ଗାଧେଇକି ଆସିଲା। ଆଉ ଡାଲି ମୋର ହେଇଗଲା, ମୁଁ ଏବେ ତଡ଼କା ଦେଇଦେଉଛି। ଆଉ ଲାଉରେ ମୁଁ କିଛି ବେସର ଦେଇନି, ମୁଁ ଯେମିତି କରେ ଛେଚିକିରି କରେ, ତ ସେମିତି ମୁଁ କରିଛି, ବେସର କିଛି ଦେଇନି। ବେସର ଦେଲେ ଭଲ ଲାଗେ, ଟେଷ୍ଟ ଲାଗେ, ବଟ୍ କିନ୍ତୁ ମୁଁ ଛେଚିକିରି କରିଛି। ଯେହେତୁ ପ୍ରାୟ ଟାଇମ୍ ବେସର ଖାଇବା ହେଇଯାଉଛି, ତ ସେଥିପାଇଁ ବେସରକୁ ଆଭଏଡ଼ କରୁଛୁ। ତ ଡାଲିରେ ତଡ଼କା ଦେବା ପାଇଁ ମୁଁ ଗୋଟେ ଏଇ ଛୋଟର ପ୍ୟାନ୍ଟା ରଖିଛି। ଏଥିରେ ମୁଁ ଡାଲି ଛୁଙ୍କ ପ୍ରାୟ ସବୁବେଳେ ପ୍ରାୟ ଟାଇମ୍ ଦିଏ ମୁଁ ଏଥିରେ। ଡାଲି ଛୁଙ୍କ ଦେଲା ପରେ ତୁରନ୍ତ ତା'ର ଘୋଡ଼ଣୀଟିକୁ ଘୋଡ଼େଇ ଦେଲେ ସ୍ମେଲ୍ ଗୁଡ଼ା, ମାନେ ଡାଲି ଛୁଙ୍କର ଯେଉଁ ତଡ଼କାର ସ୍ମେଲ୍ଟା, ସେଇଟା ଯିବନି। ତ ସେଥିପାଇଁ ମୁଁ ତାକୁ ତୁରନ୍ତ ସବୁବେଳେ ଘୋଡ଼େଇ ଦିଏ ଛୁଙ୍କଟା ଦେଇକିରି, ଆଉ ତାପରେ ଯାଇକି ତାକୁ ମିକ୍ସ କରେ, ଯେମିତିକି ସେଥିରେ ସ୍ମେଲ୍ଟା ରହିବ। ଆଉ ଆଜି କ'ଣ କରୁଛି ନା କାଙ୍କଡ଼ ଆଉ ଆଳୁ ଭାଜିବି। ଏଥିରେ କଲରା ବି ଅଳ୍ପ ଥିଲା, ତ ସେଗୁଡ଼ା ସଢ଼ି ଯାଉଛି, ତ କାଙ୍କଡ଼, ଆଳୁ, କଲରାକୁ ମିକ୍ସ କରି କାଟି ନେଇଛି।
ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି ଆଉ ମୋର ସନ୍ଧ୍ୟାବେଳେ ଚା ଦରକାର। ଚା ବସେଇଛି, ଚା ତ ବସେଇଛି ନାହିଁ, ଚା ହେଇଗଲା। ବାସ୍ ଖାଲି କେକ୍ ଆଣିବା, କେକ୍ ସହିତ ଚା ଖାଇବାର ଆଜି ଅଛି। ସମସ୍ତେ ଆମେ ଖାଇବୁ। କୁହୁ ତାର ପଢ଼ୁଛି। କୁହୁର ଆଜି କ'ଣ ହେଇଛି ନା ନୋଟିସ୍ ଆସିଛି ହାଫ୍ ଇୟରଲି ଏକ୍ଜାମ୍ ପାଇଁ। ସେଥିପାଇଁ ମୁଁ ଦ୍ୱିପହର ସାରା ଆଜି ଶୋଇନି ଆଉ ମୋର ହେଡ଼ାକ୍ ହେଉଛି, ଯେଉଁ ଫାଳିକିଆ ବିନ୍ଧା। ମୁଁ ଦ୍ୱିପହରେ ଟିକେ ବି ମାନେ ରେଷ୍ଟ ନେଇନି। ମୋ ଝିଅକୁ କ'ଣ ପଢ଼େଇବି, ସେଥିପାଇଁ ସବୁ ପ୍ଲାନିଂ। ଆଉ ତାକୁ ବି ତାକୁ ଦ୍ୱିପହରେ ଶୁଆଇଦେଲି, ହେଲେ ମୁଁ ମୋର କାମ ଖତମ କଲି। ତାକୁ ଯେହେତୁ ପଢ଼େଇବାର ଥିଲା, ମୁଁ ତାକୁ ପାଠ ପଢ଼ାରେ ବସେଇଲିଣି 4ଟା ବେଳଠୁ, 4ଟା ପୂର୍ବରୁ। ବଟ୍ ସିଏ ତ ଖେଳି ଖେଳିକି ପଢ଼େ। ତ ବନେଇବ ପୁଣି A3 size paper ଆସିଯାଇଛି ତାର। ସବୁବେଳେ କ୍ରାଫ୍ଟ ବନାଯାଏ ତା ସ୍କୁଲରେ। ଏଇଟା ଆସିଛି, ଏଥିରେ ବନା ହେବେ ଗନୁ ଭଗବାନ। ତ ଗନୁ ଭଗବାନ ବନା ହେବେ ଆଜି, ବୁଧବାର ଦିନ ସବମିଟ୍ କରିବାର ଅଛି। ତ ମୋ କୁହୁ ବନେଇବ, କେମିତି କ'ଣ ସେଇଟା ଆପଣମାନଙ୍କୁ ଦେଖେଇବି। ବନା ହେଇନି, ପେପର୍ ଆସିଯାଇଛି। ଏଇଟା ହେଲା ଚାର୍ଟ ପେପର୍। ତ ଗନୁ ବନେଇବ ମୋ ଝିଅ। ତାକୁ ମୁଁ ଆକ୍ଚୁଆଲି ବନେଇ ତ ଆସିବନି, ତାକୁ ଦେଖେଇବି ମୁଁ, ଆଉ ତାପରେ ସେ ବନେଇବ। ଘରେ କିଛି ଫଟୋସ୍ ଦେଖେଇବି, ନହେଲେ ନାହିଁ ୟୁଟ୍ୟୁବରୁ ଦେଖେଇବି କେମିତି ଇଜି ହେବ ଛୁଆ ବନେଇବା ପାଇଁ। କୁହୁ, କାହିଁ ଗଲୁ ଏଠୁ? ଯଦି ମୁଁ ଟିକେ କଥା ହେଉଛି ତ କୁହୁ ତା ପାଠ ପଢ଼ା ଛାଡ଼ି ଦେଇକିରି ପଳେଇ ଯାଉଛି। ଦେଖନ୍ତୁ କୁଆଡ଼େ କୁଆଡ଼େ ସବୁ ବହି ପଡ଼ିଛି ଆଉ କେମିତି କେମିତି ପଡ଼ିଛି, ଏବେ ଦେଖିବେ ଆପଣମାନେ। 4ଟା ବେଳଠୁ ପଢ଼ୁଛି, ଖାଲି ଉଠି ଯାଉଛି। ଆଉ ମୁଁ ଏବେ ବାହାରିଛି ମାର୍କେଟ ଯିବି, ତ ଟିକେ ଚା ପିଇ ସାରି କେକ୍ ଖାଇଦେଇ ତାର ସବୁ ପାଠପଢ଼ା ଫିନିଶ୍ କରିଦେଇକି ଯିବି, କାହିଁକିନା ଆସିଲା ପରେ ମୋ ଝିଅ ଟାୟାର୍ଡ଼ ହେଇଯାଇଥିବ, ପଢ଼ିପାରିବନି। ସେଥିପାଇଁ ମୁଁ ତାକୁ 4ଟା ବେଳଠୁ ପଢ଼ଉଛି। ଆଉ ଚାଲନ୍ତୁ ଆଜି ମାର୍କେଟ ଯିବା, ବହୁତ ସାରା କାମ ଆଜି ମାର୍କେଟରେ ଅଛି। ବହୁତ ଦିନ ହେଲାଣି ବହୁତ ଗୁଡ଼ିଏ କାମ ପେଣ୍ଡିଂ ହେଇକି ଅଛି। ଆଉ କୁହୁର ସବୁ ବୁକ୍ସ କପି କେମିତି ପଡ଼ିଛି ଦେଖନ୍ତୁ। ତା ସହିତ ମୋର କ୍ରିମ୍, ମୋର କାଜଲ, ଲିପଷ୍ଟିକ୍, ମିରର ସବୁ ପଡ଼ିଛି, କାହିଁକିନା ମମି ମାନେ ତ ଛୁଆମାନଙ୍କୁ ପାଠ ପଢ଼ାଇବେ ଆଉ ପ୍ଲସ୍ ତାଙ୍କରି ପାଖରେ ବସିକି ସଜ ହେବେ। ମୁଁ ତ ଏମିତି ହିଁ କରେ। ମୁଁ ତାକୁ ପଢ଼ଉଥିବି, ସେଇଠି ବସି ଖାଉଥିବି, ସେଇଠି ବସି ମୋର ସବୁ କାମ କରେ। ତ ଏଇଠି ଏତିକି ପଡ଼ିନି, ଆହୁରି କୁଆଡ଼େ କୁଆଡ଼େ ତାର ବୁକ୍ସ ପଡ଼ିଛି ଦେଖନ୍ତୁ।
I is equal butter there. What are lions on and legs with our lion.
ଭେଣ୍ଡି ଖାଅ, ଜୀବନ ବଞ୍ଚାଅ, ଭେଣ୍ଡି କିଲୋ 20।
Hi Sambedita, thank you so much and love you so much ଆଉ God bless you too. ଆଉ ଆପଣଙ୍କ କମେଣ୍ଟ ବହୁତ ବଢ଼ିଆ ଲାଗିଲା ଆଜି ବି ଆଉ ସବୁବେଳେ ବଢ଼ିଆ ଲାଗେ ଆପଣଙ୍କ କମେଣ୍ଟ। ଆପଣ ବୋଧେ ଷ୍ଟୁଡେଣ୍ଟ ନା କ'ଣ, ମୋର ଭଲସେ ମନେ ପଡ଼ୁନି, ତୁମେ ପଢ଼ ନା କ'ଣ, ଆଉ ସେଥିପାଇଁ ତୁମେ କହିଦେଲି, କାହିଁକିନା ଟିକେ ସାନ ନା, ସେଥିପାଇଁ ତୁମେ କହିଦେଲି। ତ don't mind ଯେ ତୁମେ ଆଉ ଥରେ ମୋତେ କହିଥିଲ ଯେ ତୁମେ ପଢ଼ୁଛ ନା କ'ଣ, ରାତିରେ ସବୁବେଳେ ମୋ ଭିଡ଼ିଓ ଗୋଟେ ଗୋଟେ ଦେଖ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଯିଏ ମାନେ ଯାହାର ହାର୍ଟ ଭଲ, ସେମାନଙ୍କ ପାଇଁ ସମସ୍ତେ ଭଲ ଲାଗନ୍ତି। ତ ଆପଣମାନଙ୍କୁ ମୁଁ ବହୁତ ଭଲ ଲାଗୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ କମେଣ୍ଟ ଏତେ ସୁନ୍ଦର ସବୁ କମେଣ୍ଟ ଦେଉଛନ୍ତି ଦିନସାରା, ମୁଁ ପଢ଼ିକିରି ଏତେ ଖୁସି ଲାଗୁଛି। ଆଉ ସେଇ କମେଣ୍ଟ ଉପରେ ଗୋଟେ ବ୍ଲଗ୍ ବନେଇବି ମୋତେ ବହୁତ ଇଚ୍ଛା, ମାନେ ସମସ୍ତଙ୍କ ନାଁ ନେବି। ମୋତେ ଏଇଟା ବହୁତ ଦିନରୁ ଇଚ୍ଛା ହେଲାଣି ଯେ ସମସ୍ତଙ୍କ ନାଁ ନେବି ଆଉ କମେଣ୍ଟ ଗୁଡ଼ା ମାନେ ରିପ୍ଲାଏ ଦେବି। ମୋତେ ବହୁତ ଇଚ୍ଛା ହେଉଛି, ବଟ୍ ଜଣ ଜଣଙ୍କ ନାଁ ଯେତେବେଳେ ଯେତେବେଳେ ମୁଁ ବହୁତ ମାନେ ମନେ ପଡ଼ିବ, ଜଣ ଜଣଙ୍କ ନାଁ ମୁଁ ନେଇଯାଉଛି। ତ ଆଜି ଦିନଠୁ ଭାବିଛି ଯେ ସମ୍ବେଦିତାଙ୍କୁ thank you କହିବି ଏଇଠି କହିକିରି। ଆଉ ନାଁଟା ଏତେ ସୁନ୍ଦର ଲାଗୁଛି, ନାଁଟା ଯେମିତି ଲାଗୁଛି ଆଉ ତୁମର କମେଣ୍ଟ ବି ସେମିତି, ସମ୍ବେଦିତା। ପ୍ରାୟ ଟାଇମ୍ ମୁଁ ଘରେ କହେ ସମସ୍ତଙ୍କୁ, ଆମ ଘରେ ମୁଁ ସମସ୍ତଙ୍କୁ ମାନେ ଆମ ଘରେ ସବୁବେଳେ ଆଲୋଚନା ହିଁ କରୁ, ମାନେ ଦେଖ ସମ୍ବେଦିତା ଗୋଟେ ବଢ଼ିଆ ନାଁଟା ନୁହେଁ? ମୁଁ ସବୁବେଳେ ଏମିତି ଘରେ କହେ, ତୁମ ନାଁଟା ଯେମିତି ଆଉ ତୁମ କମେଣ୍ଟ ଗୁଡ଼ା ବି ସେମିତି, ବହୁତ ସୁନ୍ଦର ହାର୍ଟର ଝିଅ ତମେ। Thank you so much Sambedita, ଆଉ same to you, God bless you. ମୁଁ ଏବେ ହାଟ ସାରିକି ଆସିକି ବହୁତ ଗରମ ହେଉଛି, ତ ଫ୍ୟାନ୍ ଅନ୍ କରି ଏଇଠି ବସିଛି। ଆପଣମାନଙ୍କୁ ଫ୍ୟାନ୍ର ସାଉଣ୍ଡ ହେଉଥିବ ସାୟଦ, ବଟ୍ ଜୋର ଗରମ, ମାନେ ପିଠି ପିଠି ସବୁ ଓଦା ହେଇଯାଇଛି। ତ ମୁଁ ସେଥିପାଇଁକା ଫ୍ୟାନ୍ ଆଗରେ ବସି ଟିକେ ଝାଳ ଶୁଖିବ, ତାପରେ ମୁଁ ଯିବି କିଚେନ୍କୁ। ଦେ ତାକୁ ଦେ, ଜଲ୍ଦି ଦେ, ଜଲ୍ଦି। ଏପଟରେ ସବୁ ମାରପିଟ ଲାଗୁଛନ୍ତି, ଦେଖିଥିବେ ତ ଆମ ଘରେ କେତେ ବଚା ପାଟି, ତିନି ଜଣ ଯାକ ମାରପିଟ ଲାଗୁଛନ୍ତି। କୁହୁ ସ୍ପେଶାଲି ସମସ୍ତଙ୍କ ସହିତ ଲାଗୁଛି। ତୁ ତା କପିରେ କ'ଣ କରୁଛୁ? ତ ଦେଖନ୍ତୁ, ଫାଇଟିଂ ଏମିତି ହେଉଛନ୍ତି, ଆଉ କ'ଣ କରିବା? ଡ୍ରଇଂ କଲର୍ କରିବା ପାଇଁ ଫାଇଟିଂ, ଆଉ କିଛି ପାଇଁ ନାହିଁ, ଡ୍ରଇଂ ପାଇଁ ଫାଇଟିଂ। ମୋ ଝିଅ ସବୁବେଳେ ଡ୍ରଇଂ କରେ। ଆପଣମାନେ ଭାବୁଥିବେ ଯେ ଇଏ ବ୍ଲଗ୍ କରୁଛି ସାୟଦ ସେଥିପାଇଁ ଦେଖାଉଛି, ବଟ୍ ମୋ ଝିଅ ସବୁବେଳେ ଡ୍ରଇଂ କରେ। ସ୍କୁଲରୁ ଆସିଲା ବେଳଠାରୁ ରାତି ଯାକେ, ପଢ଼ା ମଝିରେ, ଟିଭି ଦେଖା ମଝିରେ, ତାର ମଝିରେ ମଝିରେ ଯାହା ମନକୁ ଆସିବ ସେ ଗୋଟେ ଗୋଟେ ଡ୍ରଇଂ ବସିକି ଆଙ୍କେ। ଆଉ ସ୍ପେଶାଲ୍ ଡେ ମାନଙ୍କରେ ବି ସେ ଡ୍ରଇଂ କରେ। ତ ମୁଁ ଏବେ ହାଟରୁ ଆସିଲି ଆଉ ସେଥିପାଇଁକା ପବନ ଖାଉଛି ବସିକିରି। ପବନ ମୁଁ ଖାଉଛି, ମୁଁ ସବୁବେଳେ ଏମିତି ହିଁ କହେ, ପବନ ଖାଏ। ଆଉ କ'ଣ କରିବି ନା ରୋଷେଇ କରିବି, ଏବେ କିଚେନ୍କୁ ଯିବି। ସେଥିପାଇଁ ଟିକେ ଦେହଟା ଶୁଖେଇ ଦେଉଛି, ଆଉ କାହିଁକିନା କିଚେନ୍କୁ ଯିବି ପୁଣି ଝାଳ ହେବି, ସେଥିପାଇଁ ଆଗ ଦେହଟା ଶୁଖେଇ ଦେଉଛି। ପୁଣି ପୁଣି ଯିବି ଝାଳ ହେବି। ଜହ୍ନିର ତରକାରୀ ବନେଇବି ଆଜି, ଜହ୍ନି ଆଳୁ। ଜହ୍ନି ଗୁଡ଼ା ରାଜ ବହୁତ ଆଣିଥିଲେ ଆରପାଳି ହାଟରେ, ମାନେ ବୋଧେ ଶୁକ୍ରବାର ହାଟରେ ଜହ୍ନି ଆଣିଥିଲେ ବହୁତ। ତ ମୁଁ ହାଟ ଆଜି କାହିଁ କଲି ନା ରାଜକୁ ଟିକେ ଆରାମ ଦେବା ପାଇଁ, ପ୍ଲସ୍ ଆଉ ସିଏ କ'ଣ କରନ୍ତି ନା ଗଡ଼ବଡ଼ି କରନ୍ତି। ହାଟ କରିବେ ତ ଯାହା ପରିବା ମୋର ଫ୍ରିଜ୍ରେ ଥିବ ସେ ସେମ୍ ସେମ୍ ପରିବା ପୁଣି ନେଇ ଆସିବେ। ତ ବାର ବାର ସେଇ ସେଇ ପରିବା ଖାଇବା ପାଇଁ ଭଲ ଲାଗୁନି। କଲରା ମୋର ସରୁନି ଜମା, ମାନେ କେବେଠୁ କଲରା ଖାଲି ଲାଗ ଲାଗ ଆସୁଛି। ତ ମୁଁ ସେଇଥିପାଇଁ ଆଜି ଯାଇଥିଲି ଯେ ମୁଁ ମୋ ପସନ୍ଦର ଆଣିବି ଆଉ ତାଙ୍କୁ ଟିକେ ଆରାମ ବି ଦେଇଦେବି। ଆଉ ମୁଁ ମୋ ପସନ୍ଦର ମାନେ ଏଇ 2-3 ଦିନରେ ଯାହା ମୁଁ ରୋଷେଇ କରିବି ସେଇ ହିସାବରେ ମୁଁ ପରିବା ଆଣିଲି। ବାଇଗଣ ଆଣିଲି, ଭେଣ୍ଡି ଆଣିଲି। ବାଇଗଣ ଥିଲା 50, ଭେଣ୍ଡି ଥିଲା 20। ତ ଭେଣ୍ଡି କେଜିଏ ନେଇ ଆସିଲି। ଏବେ ଭେଣ୍ଡିର ଆଇଟମ୍ ହେବ 2 ଦିନ। ଆଉ ଓଉ ଆଣିଲି, ଗାଁରୁ ଓଉ ଆସିଥିଲା ଆଉ ବଢ଼ିଆ ଲାଗୁଥିଲା, ତ ଓଉ ମନେ ପଡ଼ୁଥିଲା, ତ ଓଉ ନେଇ ଆସିଲି ଗାଁ ହାଟରୁ। ତ ଓଉ ଥିଲା 10 ଟଙ୍କାର 2ଟା, ମୋତେ ଶୁଭିଲା କିନ୍ତୁ 10 ଟଙ୍କାର 3ଟା ସେ କହିଲେ, ବଟ୍ ଦେଖିଲା ବେଳକୁ 2ଟା। ତ ଆଣିଲି। ଏଇ 3ଟା ପରିବା ହିଁ ଆଣିଛି ଏବେ ପାଇଁ 2 ଦିନ ପାଇଁ। ଆଉ କିଛି ଜିନିଷ କିଚେନ୍ର ସରିଯାଇଥିଲା, ଅଟା ଆଉ ମାସ ଶେଷ ସରି ଆସିଲାଣି ଜିନିଷ, ତ ଅଟା ଆଉ ଆଣିଲି ଗୋଟେ ବାସନ ମଜା ଲିକ୍ୱିଡ଼ଟା ଆଣିଲି, ଗୋଟେ ନଡ଼ିଆ ତେଲ ଆଣିଛି। ରାତିରେ ଆଜି ମୋର ହେୟାର ଅଏଲିଂ କରିବାର ଅଛି, ମାନେ ସାମ୍ପୁ କରିବି, 2 ଦିନ ହେଲାଣି ଭାବୁଛି। ଆଉ କାଲି ଫାଇନାଲ୍ ଯଦି ବର୍ଷା ନହେବ ସାମ୍ପୁ କରିବି। ଏଇ ତେଲଟା ଆଣିଛି। ଆଉ ଏଇଟା ହେଉଛି ହେୟାର ପାଇଁ, ଏଇଟା ହେଉଛି ମାନେ ନଡ଼ିଆ ତେଲରେ ଏଇଟା ହେଉଛି ପିଓର। ଏଇଟା କିଏ କହିଲେ ନା ମୁଁ ଯାଏ ଯାହା ମୋର ପାର୍ଲର ଦିଦି ଅଛନ୍ତି, ସିଏ ମୋତେ କହିଲେ ଯେ ତୁମେ ଏଇଟା ହିଁ ଲଗେଇବ। ଆମର ଶାଲିମାର ସବୁବେଳେ ଆସେ, ତ ଦିଦି କହିଲେ, ପାର୍ଲର ଦିଦି ମୋର, ସେ ବହୁତ ବଡ଼ ମୋଠୁ ସେ ଆଉ ବହୁତ ବଢ଼ିଆ ଦିଦି, ଦେଖୁଥିବେ କି ନାହିଁ ମୁଁ ଜାଣିନି, ସେ ହିଁ କହିଲେ ତୁମେ ଏଇଟା ୟୁଜ୍ କରିବ ହେୟାର ପାଇଁ। ତ ମୁଁ ଆଜି ଏଇଟା ପର୍ଟିକୁଲାର ନଡ଼ିଆ ତେଲ ଅଛି, କିନ୍ତୁ ପର୍ଟିକୁଲାର ଏଇଟା ମୁଁ ଆଣିଲି ପ୍ୟୁରିଟି ପାଇଁ, ଏଇଟା ହିଁ ଆଣିଲି। ଆଉ ଏମାନେ ତ ଏଠି ଡ୍ରଇଂ ବନାଉଛନ୍ତି, ଡ୍ରଇଂ ବନାଉଛନ୍ତି ସବୁବେଳେ, ତାଙ୍କର ଡ୍ରଇଂ ଚାଲିଛି ଦିନ ସାରା, ପାଠପଢ଼ା ସରିଲେ ମାନେ ଡ୍ରଇଂ। ତ ମୁଁ ଏଠି ପବନ ଖାଇସାରେ ଏବେ ଯିବି କିଚେନ୍କୁ ଡିନର୍ ବନେଇବା ପାଇଁ। ଆଉ ଆପଣମାନେ ବି ଡିନର୍ ବନେଇ ନିଅନ୍ତୁ।
ମୁଁ ବି ବନେଇ ସାରେ।
ଏବେ ମୁଁ ଜହ୍ନିକୁ ଚୋପା ଛଡ଼େଇକି କାଟି ନେଉଛି। ଜହ୍ନି ଗୁଡ଼ା ବହୁତ ବଡ଼ ବଡ଼, ତ ସେଥିପାଇଁକା ଏଗୁଡ଼ାର ଚୋପା ଛଡ଼େଇବା ଦରକାର, ନହେଲେ ଆର ଚୋପା ଗୁଡ଼ା ବହୁତ ମୋଟା, ତ ଭଲ ଲାଗିବନି। ଯଦି ଛୋଟ ଛୋଟ ଜହ୍ନି ହେଇଥାନ୍ତା ତ ଚୋପା ନ ଛଡ଼େଇଲେ ଚଳିଯିବ, ବଟ୍ ଇଏ ବଡ଼ ଜହ୍ନି ଆଉ ଚୋପା ମୋଟା, ତ ସେଥିପାଇଁ ମୁଁ ଚୋପା ଛଡ଼େଇ ନେଉଛି। ତାପରେ ମୁଁ ଆକୁ ସ୍କୋୟାର ସ୍କୋୟାରରେ କାଟି ନେବି। ତାପରେ ଆଳୁକୁ ବି ସେମିତି ଚୋପା ଛଡ଼େଇ କାଟିବାର ଅଛି। ଜହ୍ନି ବହୁତ ସାରା ଆସିଥିଲା ଆଉ ଇଏ ତ କିଛି ସରିଲା, ଆହୁରି ଜହ୍ନି ମୋର ଅଛି। ଆଉ ଏଠି ମୁଁ କିଚେନରେ ସବୁବେଳେ ପିଆଜ ମୁଁ ଚପିଂ ବୋର୍ଡ଼ରେ ସବୁବେଳେ କାଟେ, ଆଉ ରସୁଣ ମସଲା ମସଲି ମୁଁ ସବୁବେଳେ କିଚେନରେ ହିଁ ବନାଏ। ଆଉ ପରିବା ମୁଁ ସବୁବେଳେ ପନିକିରେ କାଟିକି ଧରିକି ଆସେ। ଆଉ ବେଳେବେଳେ ବହୁତ କମ୍ ମୁଁ ପରିବା କାଟେ କିଚେନରେ, ବଟ୍ ସବୁବେଳେ ଘରେ ବସିକି ମୁଁ ପରିବା କାଟିକି ଆସେ। ଯେହେତୁ ମୋ କୁହୁ ସେଇଠି ପାଠ ପଢ଼ୁଥାଏ, ମୁଁ ତା ପାଖରେ ବସିକି ସବୁ କାମ ସବୁବେଳେ ପ୍ରାୟ ଟାଇମ୍ କରେ। ଆଉ ଏଠି ମୁଁ ଆଗ ମସଲା ବନେଇ ନେଉଛି। କେବଳ ମସଲାରେ କେବଳ ପିଆଜ କଟା ୟୁଜ୍ କରିବି ଆଉ ରସୁଣକୁ ଛେଚିବି, ଆଉ ଯାହା ଶୁଖା ମସଲା ମୁଁ ୟୁଜ୍ କରିବି। ଆଉ ଜହ୍ନି ଆମ ଘରେ କେହି ଭଲ ପାଆନ୍ତିନି ପ୍ରାୟ, କେବଳ ରାଜ ହିଁ ଭଲ ପାଆନ୍ତି। ଆଉ ଏମିତି କରିବାରୁ ସମସ୍ତେ ଭଲ ପାଉଛନ୍ତି, ମୁଁ ଜମା ଭଲ ପାଏନା ଜହ୍ନିଟା, ଯେହେତୁ ମିଠା ପରିବା। ଆଉ ମୋତେ ଜହ୍ନି ଜମା ବି ଭଲ ଲାଗେନି, ଆଉ ଘରେ କାହାକୁ ବି ଭଲ ଲାଗେନି, ମାନେ ଅନ୍ୟମାନଙ୍କୁ ରାଜଙ୍କ ଛଡ଼ା। ତ ମୁଁ ଯେବେଠୁ ଏମିତି ବନଉଛି ତ ସମସ୍ତଙ୍କୁ ଭଲ ଲାଗୁଛି। ପିଆଜ ସୋରିଷ ଜିରା ଟିକେ ଫୁଟେଇଲି, ସୋରିଷ ତେଲ ନେଇଥିଲି। ଆଉ ସୋରିଷ ଜିରା ଟିକେ ଫୁଟିଗଲା ପରେ ପିଆଜ କଟା ଛୋଟ ଛୋଟ ମୁଁ ୟୁଜ୍ କଲି। ତାପରେ ରସୁଣ ଛେଚା ଆଡ଼୍ କଲି। ତା ସେଗୁଡ଼ା ଫ୍ରାଏ ହେଇଗଲା ପରେ ମୁଁ ଜହ୍ନି ଆଉ ଆଳୁ ସ୍କୋୟାର ସ୍କୋୟାର ବି କାଟିଥିଲି, ଆଉ ଗୁଡ଼ାକୁ ଆଡ଼୍ କରିଦେଲି। ତାପରେ ମୁଁ ସବୁ ଶୁଖା ମସଲା ନେଉଛି, ଯେମିତିକି ଧନିଆ ପାଉଡ଼ର ଆଉ ଚିଲି ପାଉଡ଼ର, ଜିରା ପାଉଡ଼ର, ହଳଦୀ ଆଉ ସ୍ଲାଇଟ୍ ଲୁଣ, ଏସବୁ ମୁଁ ନେଇଯାଉଛି। ଏଥିରେ କ'ଣ ହୁଏ ନା, ମୁଁ ଟମାଟୋ ଟିକେ ବେଶୀ ଆଡ଼୍ କରେ, ଯାହାଫଳରେ କି ଜହ୍ନିର ଯେଉଁ ସୁଇଟନେସ୍ଟା ଥାଏ ସେଇଟା ପଳାଏ, ମାନେ ଟିକେ ଖଟା ଖଟା ଲାଗିବ, ମିଠା ଅଂଶଟା ପଳାଇବ, ତ ଭଲ ଲାଗିବ। ଆଉ ସେଥିପାଇଁ ମୁଁ ବଡ଼ ବଡ଼ ଦୁଇଟା ଟମାଟୋ ନେଇଯାଇଛି। ଆଉ ଜହ୍ନି ଜାଣିଥିବେ ଗୋଟେ ମାନେ କେମିତି ମାନେ କ୍ୱାଣ୍ଟିଟି ଲାଗେ ବେଶୀ, ଆଉ ସେଇଟା ବନା ହେଇସାରିଲା ବେଳକୁ କମିଯାଏ ମାନେ ତା'ର କ୍ୱାଣ୍ଟିଟିଟା। ଆଉ ଜହ୍ନି ସାଇଡ଼୍ କରିକି ସେପଟରେ ମୁଁ ଏପଟରେ ମୁଁ ରୁଟି ବନେଇଦେଲି। ଆଉ ରାଜ ଆଜି ରାତିରେ ରୁଟି ଖାଇବେ, ଯେହେତୁ ଆଜି ଲଞ୍ଚ କରିଛନ୍ତି, ଘରେ ଭାତ ଖାଇଥିଲେ, ତ ସେ ଆଜି ରାତିରେ ରୁଟି ଖାଇବେ। ଆଉ ଇଏ ପରାଠା ରୁଟି ହେଇଗଲା ପରେ ମୁଁ ପରାଠା 4ଟା କଲି ସକାଳ ପାଇଁ। ଆଉ ରାଜଙ୍କ ପାଇଁ ମୁଁ ଏଠି ଖାଇବା ବାଢ଼ି ନେଉଛି, ସେ ଆସିଗଲେଣି। ଆଜି ଟିକେ ଜଲ୍ଦି ଆସିଛନ୍ତି। ମୁଁ ଯେମିତି କହିଲି ହାଟଟା ତ ମୁଁ କରିଦେଲି ନା, ତ ହାଟ ମୁଁ କରିଦେଲି ଆଉ ସେ ଜଲ୍ଦି ଆସିଗଲେ। ଯଦି ହାଟ କରିବାର ଥାଏ ତ ସେ ଲେଟ୍ରେ ଆସନ୍ତି, ତ ହାଟ ହେଇଗଲା ଆଉ ସେ ଜଲ୍ଦି ଆସିଗଲେ। ଡିନର୍ ସରିଗଲା ଆଉ ସବୁ କାମ ଖତମ, କିଚେନ୍ କ୍ଲିନିଂ କାମ ଖତମ। ଏଠି ମୁଁ ଅଏଲ୍ ନେଇଯାଉଛି। ମୁଁ ଯେମିତି କହିଲି ରାତିରେ ଆଜି ମୁଁ ଓଭର ନାଇଟ୍ ଅଏଲ୍ ମସାଜ କରିକି ରଖିବି ହେୟାରରେ। ତ ମୁଁ ତେଲ ନେଇଯାଉଛି ଗୋଟେ ବାଉଲରେ କିଛି, ଯେତିକି ମୋ ହେୟାରକୁ ଯେତିକି ଦରକାର ସେତିକି ତେଲ ମୁଁ ନେଇଯାଉଛି। ଆଜି ମୁଁ ଡବଲ୍ ବଏଲର୍ ମେଥଡ଼ରେ ତେଲକୁ ଏଠି ଗରମ କରି ନେଉଛି। ଏଠି ଗୋଟେ ପାଣି ଗୋଟେ ଜାଗାରେ ଗ୍ୟାସ୍ ଅନ୍ କରି ମୁଁ ବସେଇ ଦେଇଛି, ଆଉ ସେଥିରେ ମୁଁ ତେଲ ଗିନାଟିକୁ ରଖିଦେଲି। ତେଲ ଯେମିତି ଉଷୁମ ହେଇଯିବ, ଆଉ ଉଷୁମ ବେଶୀ ଯେମିତିକି ତେଲ ଗରମ ନ ହେବ। ଆଉ ତେଲ ଉଷୁମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍କୁ ମିଶାଇବି। ଭିଟାମିନ୍ ଇ କ୍ୟାପସୁଲ୍ ଦେଖୁଥିବେ କେତେ ମାତ୍ରାରେ ଖତମ ହେଇଯାଉଛି। ଭିଟାମିନ୍ ଇ ହେଉଛି ଚୁଟି ପାଇଁ ବହୁତ ବହୁତ ହିଁ ମାନେ ଦରକାରୀ। ତେଲ ଏଠି ଉଷୁମ ହେଇଗଲାଣି, ଆଉ ସେଥିରେ ମୁଁ ଏବେ ଭିଟାମିନ୍ ଇ କ୍ୟାପସୁଲ୍ ମିକ୍ସ କରିନେବି। ଧ୍ୟାନ ରଖିବେ ଯେମିତିକି ଭିଟାମିନ୍ ଇ କ୍ୟାପସୁଲ୍ ମିକ୍ସ କରିକିରି ତେଲ ଗରମ କରିବେନି। ଭିଟାମିନ୍ ଇ କ୍ୟାପସୁଲ୍ ମିକ୍ସ କରିକିରି ମୁଁ ଏବେ ଭଲସେ ଚୁଟିରେ ଲଗେଇ ନେବି।
ଆଗ ମୁଁ ଚୁଟିଟାକୁ ଭଲସେ ଖୋଲି ଦେଉଛି। ବ୍ୟାଣ୍ଡ ବାନ୍ଧିଥିଲି, ମୁଁ ବେଣୀ ବାନ୍ଧିଥିଲି, ତ ତାକୁ ଏବେ କୁଣ୍ଡେଇ ନେଉଛି। କୁଣ୍ଡେଇକି ଚୁଟି ସବୁ କ୍ଲିଅର୍ କରିଦେଉଛି, ଯେମିତିକି ତା ଭିତରେ ମାନେ ରଟା ଝଟା ରହି ନଯାଏ, ତ ତେଲ ଲଗାଇବା ପାଇଁ ଇଜି ହେବ। ତ ସ୍କାଲ୍ପରେ ହିଁ ତେଲ ମୁଁ ଲଗାଉଛି, ଚୁଟି ଆଡ଼େଇ ଆଡ଼େଇ ସ୍କାଲ୍ପରେ ହିଁ ତେଲ ଲଗାଇବା ଜରୁରୀ। ଆଉ ଇଏ ମୋତେ ପଚାରିଥିଲେ ମୋର ଗୋଟେ ଭିଓର ସବସ୍କ୍ରାଇବର ଫ୍ରେଣ୍ଡ ଶେଫାଳିକା ଯେ ଭିଟାମିନ୍ ଇ କ୍ୟାପସୁଲ୍ ଅଏଲ୍ କେମିତି ଲଗାଇବେ। ତ ସେଥିପାଇଁକା ମୁଁ ଆଜି ମୋର ବି ଲଗାଇବାର ଥିଲା, ତ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେମିତି ଲଗାଏ। ଭିଟାମିନ୍ ଇ କ୍ୟାପସୁଲ୍ ଅଏଲ୍ରେ ମିକ୍ସ କରି ମୁଁ କେମିତି ଲଗାଏ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଜିକାଲି ତେଲ ତ ଚୁଟି, ସରି, ଚୁଟି ଆଜିକାଲି ବହୁତ ଝଡ଼ୁଛି, କାହିଁକିନା ଆମେ ଯେଉଁ ପ୍ରକାର ସବୁ ସାମ୍ପୋ, କଣ୍ଡିସନର୍ ଏସବୁ ୟୁଜ୍ କରୁଛେ, ଆଉ ପାଣିରେ ପାଣି ଯେମିତି ବ୍ଲିଚିଂ ବାଲା ପାଣି ଆସୁଛି, ସେଥିପାଇଁ ଚୁଟି ବହୁତ ମାତ୍ରାରେ ପ୍ରାୟ ସମସ୍ତଙ୍କର ଝଡ଼ୁଛି। ଆଉ ସେଥିପାଇଁ ନିହାତି ଆମକୁ କେୟାର ନେବା ଦରକାର ହେୟାରର। ସେଥିପାଇଁକା ମୁଁ ପ୍ରାୟ ଟାଇମ୍ ହେୟାରର କେୟାର ନିଏ। ମୋର ଚୁଟି ବହୁତ ଝଡ଼ୁଥିଲା ଆଉ ଏବେ ଟିକେ କମିଛି, ବହୁତ ମାତ୍ରାରେ ଏବେ କମିଯାଇଛି। ତ ଦେଖନ୍ତୁ, ମୁଁ ଯେମିତି ମସାଜ କରିନେଉଛି, ଫିଙ୍ଗର ଟିପ୍ସରେ ଅଏଲ୍ ନେଇକରି ମସାଜ କରିନେଉଛି। ହେୟାର ମସାଜ ହେବା ନିହାତି ଦରକାର। ୱିକ୍କୁ 2ରୁ 3 ଥର ଅଏଲ୍ ମସାଜ ଦିଅନ୍ତୁ, ଚୁଟି ନିହାତି ଠିକ୍ ହେଇଯିବ, ଯାହାର ବି ଯାହା ପ୍ରୋବ୍ଲେମ୍ ଥିବ। ଚୁଟିକୁ ଜମା ବି ରଗଡ଼ ରଗଡ଼ିକି ସାମ୍ପୋ କରିବେନି କି ରଗଡ଼ ରଗଡ଼ିକି ଅଏଲ୍ ମସାଜ ଦେବେନି। ତ ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ସିଓରଲି ଭଲ ଲାଗିଥିବ। ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।